ସେ ଥାଳି ଦେହରେ ଦୀପ ଥୋଇଦିଅ। ଯୋଉଟା ଠାକୁରଙ୍କୁ ଦେଇଥିବ, ଷଠି ଦିଶିକି ଯୋଉଟା ଦେଇଥିବ ସେଇଟା।
ଭଲି ବଜଉ ସଙ୍ଗଟା।
ସେ ଠିକ ଜାଣିଛନ୍ତି ଭଲ କି ମଜା ହେଇଛି ବୋଲି।
ଆଉ କୋଉଠି ଭଲି ମଜା?
ମାମଲତି କରିବା ପାଇଁ ମନ। ବସିଛି କିନ୍ତୁ ମାମଲତି କରିବା ପାଇଁ ମନ।
ଇଏ ଲଗେଇ।
ନାରାୟଣ ସେ।
ତ ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ଦେଖନ୍ତୁ, ଆଜି ହେଲା ପବିତ୍ର ପ୍ରଥମା ଅଷ୍ଟମୀ। ତ ସକାଳୁ ସକାଳୁ ଆଜି ଆମର ପୁଅ ଯେହେତୁ ପ୍ରଥମ ପୋଢ଼ୁଆଁ, ମାନେ ଫାର୍ଷ୍ଟ ଟାଇମ୍ ଆଜି ପୋଢ଼ୁଆଁ ହେଉଛନ୍ତି, ସେଥିପାଇଁ ଆମର ସବୁ ପୂଜା ପୂଜି, ଠାକୁର ରାତି 4ଟାରେ ପୂଜା ସରିଛି। ଏଠି ପୁଳି ବସିଛି। ତ ଏଠି ସମସ୍ତଙ୍କର ଡ୍ରେସ୍ ବି ରଖା ହେଇକି ପୂଜା ହେଇସାରିଛି। ତ ଏପଟେ ଭୋଗରାଗ ତ ହେଇକି ରଖା ହେଇଛି, ଏପଟେ ପିଠା ହେଉଛି। ଛୁଆମାନେ ଉଠିଲେ ସବୁ ଖାଇବେ, ଛୁଆମାନେ, ବଡ଼ମାନେ। ତ ଏଠି ଆମର କେମିତି ଇଏ ହେଉଛି ଏଣ୍ଡୁରି ପିଠା ଦେଖନ୍ତୁ। କଦଳୀ ପତ୍ର କାଲିଠୁ ତ ସବୁ ପ୍ରିପାରେସନ୍ ହେଇକି ରଖା ହେଇଥିଲା। ପୁର ପିଠଉ ବି ବଟା ହେଇକି ଲୁଣ ଫୁଣ ଗୋଳା ହେଇକି ରଖା ହେଇଥିଲା। ତ ଏଇଠି ଆମର ପିଠା ହେଉଛି, ମା ଏଠି ଗଢ଼ୁଛନ୍ତି, ମମି ଏଠି ଦେଉଛନ୍ତି। ତ ଏଇଠି ଆମର ପିତ୍ତଳ ହାଣ୍ଡିରେ ପିଠା ବସିଛି। ଏଠି ସବୁ ତରକାରୀ ପାଇଁ ବି ରଖା ହେଇଛି ରେଡ଼ି ହେଇକି। ତ ଏଠି ତରକାରୀ ପାଇଁ ରଖା ହେଇଛି। ତ ଦେଖନ୍ତୁ, ଆମର ପିତ୍ତଳ ହାଣ୍ଡିରେ, ଅଥାର ହାଣ୍ଡି ଏଟାକୁ ମା ଜେଜେମା କୁହନ୍ତି। ତ ଏଇଠି ଆମର ସାଇଜ୍ ସୁନ୍ଦର କରିକି ପୁରା ମାନେ ହଳଦୀ ପତ୍ର ଦେଉଛନ୍ତି। ଯେଉଁ ହଳଦୀ ପତ୍ରଟା ଏତେ ବଢ଼ିଆ ବାସୁଛି ଯେ ମାନେ କହିବାର କଥା ନାହିଁ। ତ ଏଇଠି ଆମର ପିଠା ସରିଲା ପରେ ପୁଣି ତରକାରୀ ହେବ। ତ ଏଇଠି ଆମର ଭାଡ଼ିଆ ପିଠା ହେଇକି ରଖା ହେଇଛି। ଦେଖନ୍ତୁ କେତେ ସଫ୍ଟ ପିଠା ହେଇଛି, ପୁରା ବଢ଼ିଆ ସେ ପିଠା ହେଇକି ରଖା ହେଇଛି। ସକାଳୁ ସ୍କୁଲ ଅଫିସ୍ ସବୁ ଯିବେ, ଖାଇକି ଯିବେ। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ପିଠା, ଆଉ ପୁର ବି ମେଞ୍ଚେ ମେଞ୍ଚେ ଦିଆହେଇଛି। ଗୁଡ଼ ପୁର, ଗୁଡ଼ ନଡ଼ିଆ ପୁର ଯେଉଁ, ସେଇଟା ପୁରା ଅଲଗା ପ୍ରକାର ବାସୁଛି ଆଉ ବଢ଼ିଆ ବି ହେଇଛି। ତ ଦେଖନ୍ତୁ କେତେ ସଫ୍ଟ ହେଇଛି ଆମ ପିଠା। ବଢ଼ିଆ ସେ ପିଠା ହେଇଗଲା ରେଡ଼ି। ତାପରେ ଆହୁରି 2-3 ଅଥାର ହେବ ପିଠା। ତ ଏଇଠି ଆମର ମମି ଯେହେତୁ ତରକାରୀ କରିବେ, ତ ସେଥିପାଇଁ ବଡ଼ି, ସୋରିଷ ତେଲରେ ବଡ଼ି ଭଜା ହେଇଛି। ତ ବଡ଼ିଟା ହେଲା ମେନ୍। ଏଇଟା ହେଲା ପୋଢ଼ୁଆଁ ଅଷ୍ଟମୀରେ ଯିଏ ନୂଆ ପୋଢ଼ୁଆଁ ହୁଅନ୍ତି, ଆମର ନୂଆ ବଡ଼ି, ମାନେ ନୂଆ ବିରିରେ ବଡ଼ି ହୁଏ, ସେଇଟା ହିଁ ପଡ଼େ ତରକାରୀରେ। ତ ଏଇଠି ଆମର ଦେଖନ୍ତୁ କୁନୁ ଆମର ଛଡ଼ଉଛି। ପୁରା ବଢ଼ିଆ ପିଠା ହେଇଛି, ସୁନ୍ଦର ପିଠା, ଛୋଟ ଛୋଟ, ବଢ଼ିଆ ଲାଗୁଛି। ଏଣ୍ଡୁରି ପିଠା ବର୍ଷକୁ ଥରେ, ଯେତେ ଖାଇପାରିବ। ପୁରା ସ୍ପଞ୍ଜି ହେଇଛି, ପୁରା ବଢ଼ିଆ ସେ ପିଠା ହେଇଛି। ତ ଏଇଠି ଆମର କୁନୁ ଛଡ଼େଇବାର ବ୍ୟସ୍ତ। ତ ଏଇଠି ଆମର ସବୁ ଛୁଆ ହେଇଗଲେଣି ରେଡ଼ି। ତ ରିୟା ଏଠି ଗାଧେଇ ପାଧେଇ ଆସୁଛନ୍ତି, ଖୁଡ଼ି ତାଙ୍କୁ ବନ୍ଦାପନା କରିଦେଉଛନ୍ତି।
ଠାକୁରଙ୍କୁ ଜୁହାର ହୁଏ ଆଗେ।
ଏମିତି।
ଆରେ ଧନୁଲ, ଏମିତି ହୁଅନ୍ତିନି, ପୂଜା
ଆରେ ବନ୍ଦାପନା ହବ।
ରିୟା ନାନୀ, ରିୟା ଟିକେ।
ରିୟା ଠିଆ ହବନି, ରିୟା ପୂଜା ହବନି।
ଆରେ ଯା, ଆରେ ନମ କରିବୁନି ଏମିତି।
ଆରେ ବାବୁ ପୂଜା ହେଲା, ବସିକି ରହିଲା।
ତା ଭିତରେ ଭୂତ ବସିଯାଇଛି।
କହିଲା ନମ କରିଦେ ଠାକୁର। ରିୟା ନାନୀ, ମୁଁ ଆଶାର ମୋ ସିଝିଯିବ।
ତା ଭିତରେ ଭୂତ ପଶିଯାଇଛି।
ଠାକୁରଙ୍କୁ ନମ କର ଆଗେ।
ଦେଖ, ଭିଡିଓ ହେଲା ତା ଚୁଟି।
ସେଇଠି ନମ କର, ହାତ ଯୋଡ଼। ରିୟା ନାନୀ ନମ କର, ରିୟା ନାନୀ ନମ କର।
ନାଲି ନାଲି ଆଖି ଦେଖାଉଛି। ଏଇଟା ଏଠି ଅଛି।
ହଁ, ଜେଜେମା, ସମସ୍ତଙ୍କୁ ବୁଲି ବୁଲି ନମ କର। ରିୟା, ଭିଡିଓ କରିଦିଅ।
ମାନେ ମୁଁ ଏଠି ବୁଲିବି।
ଭଲସେ, ହଁ, ସେଠି ମମି ଜେଜେକୁ ସେପଟେ ନମ କରିବ। ରିୟା ଏଇଠି।
ଏ।
ଏଇଟା ମୁଁ ତା ପଛେ ପଛରେ ବୁଲିବି।
ଦେଖ, କର ଝୁଡ଼ଙ୍ଗ ପକେଇ।
ଆରେ।
ରିଧି, ବସୁନୁ ସେଠି।
ଆଉ କଣ ବସିବ?
ବସୁ। ରିଧି, ବସୁନୁ ସେଇଠି ବାପା।
ସେ ବସିଥିଲା, ଉଠିଗଲା।
ତା ଚୁଟି ପୋଡ଼ିଦବ। ସେ ବା ଅଜାତିଆ ଦେବ। ଏ ସୁକାନ୍ତି, ପିଠା କିଏ କରିବ କି? ହାଣ୍ଡି ବସେଇଦେବି ନା ପଛରେ?
ଟିକେ ବସ ଏଇଠି ବସ। ହଉ ହଉ, ବ ବ।
ସେଟା ଲଗାଯାଏ ମୁଣ୍ଡରେ। ଆଉ କିଏ ନବ? ଆଗ ତ ଚୁଟି ପଡି ଦେଇଥାନ୍ତେ।
ହୁଁ।
ହେ ଭଗବାନ, ତାର 2 ବର୍ଷ ହେଲା ଏଇ କ୍ଲିପ୍।
କେଡ଼େ ବଡ଼ ହାଣ୍ଡିରେ ବସିଛି। ତ ଦେଖନ୍ତୁ, ଏଇଠି ଆମର ତରକାରୀ ଅଷ୍ଟମୀ ଘାଣ୍ଟ ହେବା ପାଇଁ ଏଇଠି ସବୁ ରେଡ଼ି ହେଇଯାଇଛି। ସବୁ ରାତିରେ କଟାକଟି ହେଇକି ରଖା ହେଇଥିଲା, ସକାଳୁ ଧୁଆ ହେଇଛି, ସବୁ ରେଡ଼ି। ଏଇଠି ସବୁ ଥୁଆ ହେଇଯାଇଛି। ମମି ଏବେ କରିବେ ଘାଣ୍ଟ ତରକାରୀ। ତ ଏଇଠି ପରିବା ପତ୍ର ସବୁ ରେଡ଼ି। ତ ଏଇଠି ଫାଷ୍ଟ ପାଣି ଟିକେ ଗରମ ପାଣି କରୁଛନ୍ତି। ତ ଏଇଠି ବଡ଼ ହାଣ୍ଡି ବସିଛି, ଏଇଠି ପିଠା ହାଣ୍ଡି ଓହ୍ଲା ହେଇକି ଥୁଆ ହେଇଛି। ଏଇଠି ତରକାରୀ ହେଲା। ତ ତରକାରୀ ପାଇଁ ଏଇଠି ପାଣି ଟିକେ ବସେଇଛନ୍ତି। ତାପରେ ଏଇଠି ସବୁ ପରିବା ଧୋଇକି ରଖିଛନ୍ତି। କେମିତି କ'ଣ ହେଉଛି ଆମର ଅଷ୍ଟମୀ ତରକାରୀ ଦେଖୁଛି ଆପଣମାନଙ୍କ ସହିତ ଭିଡ଼ିଓ।
ଇଏ ସିଝିଲା, ଅଧା ସିଝିଲା।
ୟା ପରେ କ'ଣ ପକେଇବେ? ଓ, କୋଉଠି ଥୋଇଦେଲି ଲୋ ଶାଗ?
ଇଏ ହେଇ ସିଝି ସାରିଲା ଶାଗ ତ ବହୁତ।
ତରକାରୀ ହେଇଗଲା, ସିଝା ସିଝି ହେଇକି ପୁରା ରେଡ଼ି। ଶାଗ ତରକାରୀ, ଶାଗ ବି ପଡ଼ିଗଲା। ଶାଗ ତରକାରୀ, ଶାଗ ବିନା ଏ ତରକାରୀ ଇନକମ୍ପ୍ଲିଟ୍। ତ ଏଠି ଶୁଖିଲା ଲଙ୍କା, ବଡ଼ି ଚୁରା ହେଇକି ବି ଆସିଛି। ବଡ଼ି ମାନେ ଚୁରା ମାନେ ଦୁଇ ଦୁଇ ଖଣ୍ଡ ହେଇଛି। ଶୁଖିଲା ଲଙ୍କା ଏଠି ମମି ସୋରିଷ ତେଲ ପକେଇଦେଲେ, ଶୁଖିଲା ଲଙ୍କା ପକେଇଦେଲେ। ଏଠି ଯେଉଁ ଫୁଟଣ ରଖା ହେଇଥିଲା, ବହୁତ ସାରା ଫୁଟଣ। ଆ ଦେହରେ ଫୁଟଣ ଲଙ୍କା ଟିକେ ଭାଗ ମାପ ନ ରହିଲେ ତରକାରୀ ଭଲ ଲାଗିବନି, ଯେହେତୁ ସିଝା ତରକାରୀ, ତ ସିଝା ତରକାରୀ ଭଳିଆ। ତ ଏଇଠି ଫୁଟଣ ପକେଇଦେଲେ। ତ ଏଇଠି ଯାହା ବାହାର କରିକି ରଖିଥିଲେ ତାକୁ ପକେଇଦେଲେ ତରକାରୀକୁ। ତ ଏଇଠି ଦେଖନ୍ତୁ, ପୁରା ତରକାରୀ ଆମର ରେଡ଼ି। ତ ଏଇ ଶାଗ ଏଣ୍ଡୁରିକୁ ଏଇ ଶାଗ ତରକାରୀଟା ମୁଁ ତ ଆସିଲା ଦିନରୁ ହେଉଛି, ବହୁତ ହି ବଢ଼ିଆ ଲାଗେ ଏଣ୍ଡୁରି ସହିତ ଏଇ ଶାଗ ତରକାରୀ। କିନ୍ତୁ ଆମ ଘରେ ତ ଏଣ୍ଡୁରି ସହିତ ଘୁଗୁନି ହୁଏ, ବହୁତ ଜାଗାରେ ବି ଏଣ୍ଡୁରି ସହିତ ଘୁଗୁନି ବନାନ୍ତି। ତ ଏଇଠି ଆମର ଏଣ୍ଡୁରି ସହିତ ଶାଗ ତରକାରୀ ରେଡ଼ି। ଆଜି ଦିନମାନେ ଏହାକୁ ସବୁ ଖାଇବେ। ହାଣ୍ଡିରେ ହାଣ୍ଡିଏ ତରକାରୀ ହେଇଛି, ଦେଖନ୍ତୁ, ପୁରା ବଡ଼ି ଗୋଟା ଗୋଟା ହେଇକି ରହିବ। ଏଠି ଜିରା ଗୁଣ୍ଡ ଟିକେ, ଜିରା ଆଉ ଲଙ୍କା ଗୁଣ୍ଡ ଟିକେ ପଡ଼ିଲା, ତାର ଟେଷ୍ଟଟାକୁ ଆହୁରି ଦ୍ୱିଗୁଣିତ କରିବ ସିଏ। ତ ଏଇଠି ଆମର ପିଠା ହେଇକି ବାଡ଼ିଆ ବାଡ଼ିଆ ରଖା ହେଲା। ଏଠି ତରକାରୀ ବି ହେଇକି ରେଡ଼ି ହେଇଗଲା। ତ ଯିଏ ଯାହାର ଛୁଆ ପିଲା ଖାଇବେ। ତ ଛୁଆମାନେ ଉଠିକି ରେଡ଼ି ହେଇକି ଗାଧୁଆ ପାଧୁଆ ହେଇ ତାଙ୍କର ପୂଜାପୂଜି ସରିଲା ପରେ ଏସବୁ ବାହାରିଛନ୍ତି। ଫଟୋ ସୁଟ୍ ଟିକେ ଚାଲିଛି। ତ ବାହାରିଛନ୍ତି ଟିକେ ମନ୍ଦିର ଯିବେ ବୋଲି। ରିଧି ବି ତାଙ୍କ ସହିତ ବାହାରିଛି। ଏଠି ଗେଲା ପୁଅଟା ଆମର ବସିକି ଖେଳୁଛନ୍ତି। ରାତି 4ଟାରୁ ଉଠିଛନ୍ତି। ତ ଏଠି ରିଧିର ତାର ଡ୍ୟାନ୍ସ ଚାଲିଛି। ତ ଆମର ଏମିତି ଥିଲା ପ୍ରଥମା ଅଷ୍ଟମୀ। ତ ଆପଣମାନେ ଦେଖନ୍ତୁ, ମୋ ଝିଅର ଡ୍ରେସ୍ କେମିତି ଲାଗୁଛି ଭିଡ଼ିଓ କରି କମେଣ୍ଟ କରିକି ନିହାତି ଜଣେଇବେ। ତ ଏଠି ଦେଖନ୍ତୁ, ନାଚ ଚାଲିଛି ତାର।